ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ସୋସିଆଲ ସାଇନ୍ସର 30ଟି MCQ question. ଏହି କ୍ଲାସ୍ରେ ପଢ଼ିବା 2019 ମସିହା CT ଏକ୍ଜାମରେ ଆସିଥିବା। ଏହା ହେଉଛି ପାର୍ଟ ନମ୍ବର 12 ନମ୍ବର ପାର୍ଟ ଅଟେ। ଏହା ପୂର୍ବରୁ 11ଟି ପାର୍ଟ କରାଯାଇଛି ଏବଂ ପ୍ରତ୍ୟେକ ପାର୍ଟରେ 30ଟି MCQ question କରାଯାଇଛି। ତାହା ଦେଖିନାହାନ୍ତି ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ସୋସିଆଲ ସାଇନ୍ସର 2019 ମସିହା, 2018 ମସିହା, 2017 ମସିହାରୁ 2014 ମସିହାରୁ 2020 ମସିହା ପର୍ଯ୍ୟନ୍ତ ସମସ୍ତ MCQ question କରାଯାଇଛି। ତାହା ଦେଖିନାହାନ୍ତି ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ଥିଓରି କ୍ଲାସ୍ ମଧ୍ୟ କରାଯାଇଛି। ଏବଂ ଆପଣ ଯଦି CT BD entrance 2021 ମସିହା ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ CT BD entrance 2021 ମସିହା ପାଇଁ ପ୍ରିପାରେସନ୍ କରାଯାଉଛି। ଆରମ୍ଭ କରିବା କ୍ଲାସ୍କୁ। Which among the following country is considered to have a rigid constitution? କେଉଁ ଦେଶରେ ସବୁଠାରୁ କଠିନ ସମ୍ବିଧାନ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶ ଏକ କଠୋର ସମ୍ବିଧାନ ରହିଛି? ଏହାର ସଠିକ୍ ଆନ୍ସର୍ ହେଉଛି USA ବା ଯୁକ୍ତରାଜ୍ୟ ଆମେରିକାରେ ଅଛି। USAରେ, ଆମେରିକାରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is used to study the movement of plate in the earth crust? Earth crustରେ plate ଗୁଡ଼ିକର ମୁଭମେଣ୍ଟ ବା ଗତିକୁ ଜାଣିବା ପାଇଁ ବା ପଢ଼ିବା ପାଇଁ କ'ଣ ୟୁଜ୍ କରାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ପ୍ଲେଟ୍ ଟେକ୍ଟୋନିକ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is a tradition in which followers only worship the feminine god? ଓଡ଼ିଆରେ ଦେଖିବା କ୍ୱେଶ୍ଚନ୍କୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ପରମ୍ପରାରେ ଅନୁଗାମୀମାନେ କେବଳ ଦେବୀଙ୍କୁ ହିଁ ପୂଜା କରନ୍ତି? କେଉଁ ପରମ୍ପରାରେ କେବଳ ଦେବୀକୁ ହିଁ ପୂଜା କରନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଶକ୍ତିବାଦରେ ଏହା କରାଯାଇଥାଏ, ଦେବୀକୁ ହିଁ କେବଳ ପୂଜା କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was one of the founder of Poona Sarvajanik Sabha? Poona ସାର୍ବଜନିକ ସଭାର ଫାଉଣ୍ଡର ହେଉଛନ୍ତି ମହାଦେବ ଗୋବିନ୍ଦ ରାଣାଡେ। ମହାଦେବ ଗୋବିନ୍ଦ ରାଣାଡେ ହେଉଛନ୍ତି ପୁନା ସାର୍ବଜନିକ ସଭାର ଫାଉଣ୍ଡର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following religious forbid kill of any living beings so that they do not eat anything grow underground? କେଉଁମାନେ କୌଣସି ଜୀବକୁ ମଧ୍ୟ ମାରନ୍ତି ନାହିଁ? ନିମ୍ନଲିଖିତ ମଧ୍ୟରୁ କେଉଁ ଧର୍ମ, କୌଣସି ଧର୍ମ ଜୀବିତ ପ୍ରାଣୀକୁ ମାରିବା ପାଇଁ ମନା କରିଥାନ୍ତି, ଯାହାଦ୍ୱାରା ସେମାନେ ଭୂମିଗତ ହୋଇଥିବା କିଛି ମଧ୍ୟ ଖାଆନ୍ତି ନାହିଁ ଏବଂ ଭୂମି ତଳର ଜିନିଷ ମଧ୍ୟ ଖାଆନ୍ତି ନାହିଁ? ତାହା ହେଉଛି ଜୈନ ଧର୍ମର ଲୋକମାନେ, ଜୈନିଜିମ୍ ମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following option is the smallest and slowest ocean? କେଉଁଟା ସବୁଠାରୁ ଛୋଟ ବା କମ୍ ମହାସାଗର ଅଟେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ଛୋଟ ଓ କମ୍ ମହାସାଗର ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ଆର୍କଟିକ୍ ମହାସାଗର, ଆର୍କଟିକ୍ ମହାସାଗର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If the time of a place A at the prime meridian is 6 p.m., what will be the time of a place B 30 degree west of the prime meridian? ଯଦି ଏ ପ୍ରାଇମ୍ ମେରିଡ଼ିଆନ୍ ସ୍ଥାନରେ ଅଛି, ତାହେଲେ ଏଠାରେ 6 PM ହୋଇଛି, ତାହେଲେ ବି ୱେଷ୍ଟ ପଟକୁ ଅଛି, ଏର ୱେଷ୍ଟ ପଟକୁ ଅଛି, ତାହେଲେ ସେଠାରେ 30 ଡିଗ୍ରୀ ୱେଷ୍ଟରେ ଅଛି, 30 ଡିଗ୍ରୀ ୱେଷ୍ଟରେ ଅଛି, ତାହେଲେ ସେ ବି ଠାରେ ସ୍ଥାନ କେତେ ହୋଇଥିବ ପଚରାଯାଇଛି। ତ ଏହାର ସଠିକ୍ ଆନ୍ସର୍ ହେବ 4 PM, 4 PM। ଯେତେବେଳେ ବି ପ୍ରାଇମ୍ ମେରିଡ଼ିଆନ୍ ଠାରୁ ୱେଷ୍ଟ ପଟକୁ ଯିବ, ସେହି ସମୟରେ ଟାଇମ୍ର ମାଇନସ୍ ହୋଇଥାଏ ଏବଂ ଯେତେବେଳେ ଇଷ୍ଟ ପଟକୁ ଯାଇଥାଏ, ସେତେବେଳେ ପ୍ଲସ୍ ହୋଇଥାଏ ପ୍ରାଇମ୍ ମେରିଡ଼ିଆନ୍ରୁ। ଏବଂ 30 ଡିଗ୍ରୀ ମାନେ ହେଉଛି 2 ଆୱାର୍ସ, 30 ଡିଗ୍ରୀ ମାନେ ହେଉଛି 2 ଆୱାର୍ସ ଏବଂ 1 ଡିଗ୍ରୀ ମାନେ ହେଉଛି 1 ଡିଗ୍ରୀ ମାନେ ହେଉଛି 4 ମିନିଟ୍ ଏବଂ 15 ଡିଗ୍ରୀ ମାନେ ହେଉଛି, 15 ଡିଗ୍ରୀ ମାନେ ହେଉଛି 1 ଆୱାର୍ସ ଏବଂ 24 ଆୱାର୍ସ ମାନେ ହେଉଛି 360 ଡିଗ୍ରୀ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ 4 PM। The process of transformation of water vapour into water is called? Water ଭେପରରୁ water ହେବା, ଜଳୀୟ ବାଷ୍ପରୁ ଜଳ ହେବାକୁ କୁହାଯାଏ କଣ୍ଡେନସେସନ୍ ବା ଘନୀକରଣ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following option is the main cause of soil erosion? ମୃତ୍ତିକା କ୍ଷୟ ହେବାର ମୁଖ୍ୟ କାରଣ କ'ଣ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ଜଙ୍ଗଲ ନାଶ, ଜଙ୍ଗଲ କ୍ଷତି କରିବା ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Kheda movement took place in which of the following years? Kheda movement କେବେ କରିଥିଲେ ଗାନ୍ଧିଜୀ? ଏହା କରିଥିଲେ 1918 ମସିହାରେ। 1917 ମସିହାରେ କରିଥିଲେ ଚମ୍ପାରନ ବିଦ୍ରୋହ, ବିହାରର ଚମ୍ପାରନଠାରେ ତିନକଠିଆ ସିଷ୍ଟମ୍ ପାଇଁ ବା ନୀଲ କ୍ଷେତ କରିବା ପାଇଁ। ଏବଂ 1918 ମସିହାରେ କରିଥିଲେ ଗୁଜରାଟଠାରେ ଖେଡ଼ା ବିଦ୍ରୋହ, ତାହା ଲ୍ୟାଣ୍ଡ ଟ୍ୟାକ୍ସ ପାଇଁ କରିଥିଲେ, ଜମିର ଅଧିକ ଟ୍ୟାକ୍ସ ନେଉଥିବା ପାଇଁ। ଏବଂ ତାପରେ ସେ କରିଥିଲେ 1918 ମସିହାରେ ଅହମ୍ମଦାବାଦ ପ୍ଲେଗ୍ ବୋନସ୍ ପାଇଁ କରିଥିଲେ। ପ୍ଲେଗ୍ ରୋଗ ହୋଇଥିଲା, ତେଣୁ ବୋନସ୍ ଦେଉନଥିଲା ମାଲିକ, ସେଥିପାଇଁ କରିଥିଲେ ଅହମ୍ମଦାବାଦ ପ୍ଲେଗ୍ ପାଇଁ ସେ କରିଥିଲେ ଅହମ୍ମଦାବାଦ ସତ୍ୟାଗ୍ରହ କରିଥିଲେ। ତେଣୁ ଖେଡ଼ା ମୁଭମେଣ୍ଟ କରିଥିଲେ 1918 ମସିହାରେ। ସେକେଣ୍ଡ ମୁଭମେଣ୍ଟ ହେଉଛି ଗାନ୍ଧିଜୀଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following committee recommended the two-tier system of Panchayat Raj in India? Two-tier Panchayat Raj system କେଉଁ କମିଶନ ଆଣିଥିଲା, କିଏ ଆଣିଥିଲା? ଏହା ଆଣିଥିଲା ଅଶୋକ ମେହତା କମିଟି। 1977 ମସିହାରେ ଆଣିଥିଲା ଟୁ ଟାୟାର ପଞ୍ଚାୟତ ରାଜ ସିଷ୍ଟମ୍। ଏବଂ ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ୍ କହିଲେ ବଲବନ୍ତ ରାୟ ମେହତା କମିଟି। ତେଣୁ ଟୁ ଟାୟାର ପଚରାଯାଇଛି, ତେଣୁ ଅଶୋକ ରାୟ ମେହତା କମିଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The country from which the preamble of the Indian Constitution was borrowed? ଆମ କନଷ୍ଟିଟ୍ୟୁସନର ପ୍ରିଏମ୍ବୁଲକୁ କେଉଁଠାରୁ ନିଆଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି USA, United state of ଆମେରିକାରୁ ନିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the other name given to the longitude which pass through the Greenwich, England? Greenwich England ଦ୍ୱାରା ପାସ୍ ହୋଇଛି ଲଙ୍ଗିଚ୍ୟୁଡ଼, ତାକୁ କ'ଣ କୁହାଯାଏ? ତାହା କୁହାଯାଏ ପ୍ରାଇମ୍ ମେରିଡ଼ିଆନ୍ କୁହାଯାଏ, ପ୍ରାଇମ୍ ମେରିଡ଼ିଆନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following classification of resources is based on its modes of origin? ଉତ୍ସ ଆଧାର ଅନୁଯାୟୀ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ସମ୍ବଳକୁ ବର୍ଗୀକୃତ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଜୈବ ଏବଂ ଅଜୈବ ସମ୍ବଳକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following appoint the election commissioner in India? Election କମିଶନରକୁ କିଏ ଆପଏଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ କରିଥାନ୍ତି, ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was one of the nine jewels of Navaratna appoint the finance minister during the Akbar rule? ଆକବରଙ୍କର finance minister କିଏ ଥିଲେ ପଚରାଯାଇଛି। ଏହା ହେଉଛି ତୋଡ଼ରମଲ। ତୋଡ଼ରମଲ ଥିଲେ ଆକବରଙ୍କର ଫାଇନାନ୍ସ ମିନିଷ୍ଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following constitutional amendment act is known as mini constitution? Mini constitution କେଉଁ ଆମେଣ୍ଡମେଣ୍ଟ ଆକ୍ଟକୁ କୁହାଯାଏ? ଏହା କୁହାଯାଏ 1942, sorry, 42nd Constitutional Amendment Act. ଏହା ହେଇଥିଲା 1976 ମସିହାରେ। କାହିଁକି କୁହାଯାଏ? ଏଥିରେ ଅନେକ ଗୁଡ଼ିଏ ଚେଞ୍ଜ ହୋଇଥିଲା 1976 ମସିହାରେ 42nd Constitutional Amendment Act। ଏହାକୁ କୁହାଯାଏ ମିନି କନଷ୍ଟିଟ୍ୟୁସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which state of India is the bamboo drip irrigation practice? କେଉଁଠାରେ ବମ୍ବୋ ଡ୍ରିପ୍ ବା ବାଉଁଶ ଚାଷ କରାଯାଏ? ଭାରତର କେଉଁ ପ୍ରଦେଶରେ ବାଉଁଶ ଝରଣ ସେଚନ କରାଯାଏ? ଏହା କରାଯାଇଥାଏ ମେଘାଳୟଠାରେ କରାଯାଏ ବାଉଁଶ ଚାଷ ଏବଂ ସେଠାରେ ର୍ୟାଟ୍ ମଧ୍ୟ, ମୂଷା ମଧ୍ୟ ଅଧିକ ପରିମାଣରେ ମିଳିଥାଏ। What is the total length of meridian? ମେରିଡ଼ିଆନର total length କେତେ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି 36, sorry, 360 degree. 360 degree ହେଉଛି ମେରିଡ଼ିଆନର total length. Taxol is an antibiotic agent used to treat various forms of cancer. From the bark of which of the following tree in the derived? ବିଭିନ୍ନ ପ୍ରକାର କର୍କଟ ରୋଗ ଉପଚାର କରିବାରେ ଟେକ୍ସଲ ଏକ ପ୍ରକାର ଆଣ୍ଟିବଡି ବା ପ୍ରତିପିଣ୍ଡ ଅଟେ। ଏହା କେଉଁ ଗଛର ଛାଲିରୁ ପ୍ରସ୍ତୁତ ହୋଇଥାଏ? ଟେକ୍ସଲ କେଉଁଠାରୁ ପ୍ରସ୍ତୁତ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ୟୁ ଗଛରୁ, ୟୁ ଗଛରୁ ହୋଇଥାଏ, ୟୁ ଗଛରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to the Köppen's climatic classification, which letter code best represent tropical monsoon climate? Köppen's climate classification ଅନୁଯାୟୀ କେଉଁ ଲେଟରଟି ଏଥିମଧ୍ୟରୁ ରିପ୍ରେଜେଣ୍ଟ କରିଥାଏ tropical monsoon climate, tropical monsoon climate ବା କ୍ରାନ୍ତୀୟ ମୌସୁମୀ ଜଳବାୟୁ, କ୍ରାନ୍ତୀୟ ମୌସୁମୀ ଜଳବାୟୁକୁ ଦର୍ଶାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି AM। AM ଏହା ଦର୍ଶାଇଥାଏ ଟ୍ରପିକାଲ ମନସୁନ୍ କ୍ଲାଇମେଟ୍। କ୍ଲିପର୍ସ ଦେଇଥିଲେ ଗୋଟେ କ୍ଲାସିଫିକେସନ୍, ସେ ଅନୁସାରେ। In which year were the words socialist and secular word included in the preamble of the Indian Constitution? କେବେ ଆମ ଦେଶରେ ସୋସିଆଲିଷ୍ଟ ସେକ୍ୟୁଲାର ୱାର୍ଡ଼କୁ ଆମର ପ୍ରିଏମ୍ବୁଲରେ ଆଡ଼୍ କରାଗଲା? ଏହାର ସଠିକ୍ ଆନ୍ସର୍ ହେଉଛି 1976 ମସିହାରେ 42nd constitutional amendment ଆକ୍ଟରେ ଏହା ଆଡ଼୍ କରାଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was the founder of Gandhi Seva Sangh? Gandhi ସେବା ସଂଘ କିଏ ସ୍ଥାପନ କରିଥିଲେ? ଏହା କରିଥିଲେ ଜମନଲାଲ ବଜାଜ କରିଥିଲେ। ଜମନଲାଲ ବଜାଜ କରିଥିଲେ ଗାନ୍ଧୀ ସେବା ସଂଘ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The country from which Indian Constitution borrow the concept of speaker in the Lok Sabha is? ଲୋକସଭାର ସ୍ପିକରକୁ ଆମର କନଷ୍ଟିଟ୍ୟୁସନରେ କେଉଁଠାରୁ ନିଆଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ୟୁକେ ବା ୟୁକେରୁ ନିଆଯାଇଛି ବା ଇଂଲଣ୍ଡରୁ ବା ବ୍ରିଟିଶ କନଷ୍ଟିଟ୍ୟୁସନରୁ ନିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following point is the true about 90 degree latitude? 90 degree latitude ଅନୁସାରେ କେଉଁ ଷ୍ଟେଟମେଣ୍ଟଟି ସଠିକ୍ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି 90 ଡିଗ୍ରୀ ଲାଟିଚ୍ୟୁଡ଼୍ ମାନେ ହେଉଛି ଏହି ଜାଗା, ଏହି ସ୍ଥାନ। ତେଣୁ ଏଠାରେ ଆମର ବରଫ ଆକୃତିର ଥାଏ ବା ଫ୍ରୋଜେନ୍ ଫର୍ମରେ ଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ remains frozen form through the year. ପୁରା ବର୍ଷ ସାରା ସେଠାରେ ବରଫ ଆକୃତିର ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following ocean is called as peaceful ocean? ଶାନ୍ତିମୟ ସାଗର କାହାକୁ କୁହାଯାଏ? କେଉଁ ମହାସାଗରକୁ ଶାନ୍ତିମୟ ମହାସାଗର କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରଶାନ୍ତ ମହାସାଗରକୁ କୁହାଯାଏ ବା ପାସିଫିକ୍ ଓସିଆନକୁ କୁହାଯାଏ, ପ୍ରଶାନ୍ତ ମହାସାଗର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In Vedic period, horse sacrifice rituals and important for establishing the authority of a king. This rituals was known as? ଓଡ଼ିଆରେ ଦେଖିବା କ୍ୱେଶ୍ଚନକୁ। ଜଣେ ରାଜାଙ୍କର କର୍ତ୍ତୃତ୍ୱ ପ୍ରତିଷ୍ଠାରେ ଅଶ୍ୱବଳି ନୀତିରୀତିର ଗୁରୁତ୍ୱପୂର୍ଣ୍ଣ ଥିଲା। ଏହି ରୀତିକୁ ଡେସ୍ ଭାବରେ ଜଣାଶୁଣା ଥିଲା। ତାହାକୁ କୁହାଯାଉଥିଲା, ରାଜାଙ୍କର ଯେତେ ମଧ୍ୟ ରୀତିନୀତି ଥିଲା ତାହାକୁ କୁହାଯାଉଥିଲା ଅଶ୍ୱମେଧ ଯଜ୍ଞ ବା ଅଶ୍ୱମେଧ କୁହାଯାଉଥିଲା। ରୁଷ ରିଚୁଆଲ୍ସ ଥିଲା। Which of the following heavenly body orbit a planet? କେଉଁଟା ଗୋଟେ ପ୍ଲାନେଟ୍ ବା ଗ୍ରହ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁ ମହାକାଶୀୟ ପିଣ୍ଡ ଏକ ଗ୍ରହର ପ୍ରଦକ୍ଷିଣ ଅଟେ? ଏହା ହେଉଛି ଉପଗ୍ରହ ବା ସ୍ୟାଟେଲାଇଟ୍ ଗୁଡ଼ିକ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following conduct the election for municipality in India? ମ୍ୟୁନିସିପାଲିଟିର election ବା ପଞ୍ଚାୟତର ଇଲେକ୍ସନକୁ କିଏ କଣ୍ଡକ୍ଟ କରିଥାଏ? ଏହା କରିଥାଏ ଷ୍ଟେଟ୍ ଇଲେକ୍ସନ୍ କମିଶନ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। On which date were the freedom fighter Bhagat Singh, Sukhdev and Shriram Rajput hanged? କେବେ ଭଗତ ସିଂଙ୍କର ମୃତ୍ୟୁ ହୋଇଥିଲା ବା ଫାଶୀ ହୋଇଥିଲା? ଭଗତ ସିଂ, ସୁଖଦେବ ତାଙ୍କର କେବେ ଫାଶୀ ଦିଆଯାଇଥିଲା ତାଙ୍କୁ? 23 ମାର୍ଚ୍ଚ 1931 ମସିହାରେ। 23 ମାର୍ଚ୍ଚ 1931 ମସିହାରେ ତାଙ୍କୁ ଫାଶୀ ଦିଆଯାଇଥିଲା। ତ ଏହା ଥିଲା ଫ୍ରେଣ୍ଡସ୍ 30ଟି MCQ question social ସାଇନ୍ସର। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ ମଧ୍ୟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ତେଣୁ thank you.